ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ଲାଗି କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆକାଶ ମାର୍ଗରେ ଅନୁଧ୍ୟାନ ପରେ କରିବେ ସମୀକ୍ଷା। ସେପଟେ ସବୁ ପ୍ରକାର ସହଯୋଗର ଆଶ୍ୱାସନା ଦେଲେ ଗୃହମନ୍ତ୍ରୀ ଶାହା। ଆଜି ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ ଅମ୍ଫନ ତାଣ୍ଡବରେ 72 ଜଣଙ୍କ ମୃତ୍ୟୁ, ବ୍ୟାପକ କ୍ଷୟକ୍ଷତି। ସିଟି ଅଫ୍ ଜୟରେ ବିଷାଦର ଛାୟା। ପାଣିରେ ଉବୁଟୁବୁ କୋଲକାତା ବିମାନବନ୍ଦର। ସ୍ଥିତି ଅନୁଧ୍ୟାନ ପାଇଁ ପଶ୍ଚିମବଙ୍ଗ ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ କହିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାତ୍ୟା ଅମ୍ଫନର ମାଡ଼ରେ ଘାଇଲା ଉତ୍ତର ଓଡ଼ିଶାର ଉପକୂଳ। 10 ଜିଲ୍ଲାର 89 ବ୍ଲକରେ ପ୍ରାୟ 44 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଉଜୁଡ଼ିଛି ଫସଲ। କ୍ଷତିଗ୍ରସ୍ତ ବିଦ୍ୟୁତ୍ ଭିତ୍ତିଭୂମି ସମୀକ୍ଷା କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ସୋମବାରଠାରୁ ଘରୋଇ ବିମାନ ସେବା ପାଇଁ ଜାରି ହେଲା ଗାଇଡଲାଇନ୍। 3 ମାସ ଭଡ଼ା ନିର୍ଦ୍ଧାରଣ କଲା କେନ୍ଦ୍ର। ଏଣେ ଜୁନ୍ 1ରୁ ଅତିରିକ୍ତ 200 ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଲାଗି ମଧ୍ୟ ଏସ୍ଓପି। ଓଡ଼ିଶାକୁ ଚାଲିବ 12 ଯୋଡ଼ା ଟ୍ରେନ୍। ଦେଶରେ କରୋନାରେ ଆଜି ଗୋଟିଏ ଦିନରେ 132 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1,12,000। ଆରୋଗ୍ୟ 45,300। ମହାରାଷ୍ଟ୍ରରେ ଏବେ ମଧ୍ୟ ସ୍ଥିତି ସଙ୍ଗୀନ। 2 ମାସରେ 500 ହେଲେ ଗଲା 8 ଦିନରେ 600ରୁ ଅଧିକ। ରାଜ୍ୟରେ ହୁ ହୁ ବଢୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା। 7ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏଣେ ବିଶେଷଜ୍ଞ କହିଲେ ଜୁନରେ ଛୁଇଁବ 10,000। ଏବଂ ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆସନ୍ତା 26ରୁ 60ଟି କେନ୍ଦ୍ରରେ ଆରମ୍ଭ ହେବ ଖାତା ଦେଖା। ହାଇକୋର୍ଟ ନିର୍ଦ୍ଦେଶ ମୁତାବକ 10 କିଲୋମିଟର ଭିତରୁ ଆସିବେ ମୂଲ୍ୟାୟନକାରୀ। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା ଯେ ଆସନ୍ତାକାଲି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବାତ୍ୟାଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆକାଶ ମାର୍ଗରୁ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଓ ଏଥିସହିତ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ରିଲିଫ ଏବଂ ବିପନ୍ନଙ୍କ ଥଇଥାନ ନେଇ ସମୀକ୍ଷା ବୈଠକ କରିବେ। ଏହି ଗସ୍ତ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଭୁବନେଶ୍ୱର ଡିସିପି ଏନେଇ ଏୟାରପୋର୍ଟରେ ଏକ ସମୀକ୍ଷା ବୈଠକ ବି କରିଛନ୍ତି। ଏହା ପୂର୍ବରୁ DG intelligence Satyajit Mohanty, ADG headquarter Soumendra Priyadarshi, police commissioner ଏବଂ ଡିସିପି ପ୍ରମୁଖ ଆଜି ଭୁବନେଶ୍ୱର ବିମାନବନ୍ଦର ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ ବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆସନ୍ତାକାଲି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବାତ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଗସ୍ତ କାର୍ଯ୍ୟକ୍ରମ କ'ଣ, ରୁଟ୍ ଚାର୍ଟ କ'ଣ, କେତେବେଳେ ସମୀକ୍ଷା ହେବ, ସେ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ସରକାରୀ ଭାବେ ଯଦିଓ ସୂଚନା ଦିଆଯାଇନି ଯେ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେହେତୁ ଟ୍ୱିଟ୍ କରି ଅବଗତ କରିଛି ଯେ ପ୍ରଧାନମନ୍ତ୍ରୀ ଆସିବେ, ପଶ୍ଚିମବଙ୍ଗ ପ୍ରଥମେ ଯିବେ ଏବଂ ତାପରେ ଓଡ଼ିଶା ଆସିବେ। ଯାହା ଆମ ପାଖରେ ସୂଚନା ରହିଛି, ଆମେ ମଧ୍ୟ କଥା ହେଉଥିଲୁ ଯେ କାଲି ପ୍ରଥମେ ସକାଳୁ ପଶ୍ଚିମବଙ୍ଗରେ ପହଞ୍ଚିବେ ଦିନ 10ଟା ସୁଦ୍ଧା ପ୍ରଧାନମନ୍ତ୍ରୀ। ସେଠି ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ବୁଲି ସାରିବା ପରେ ସେଠି ମଧ୍ୟ ରିଭ୍ୟୁ କରିବେ। ସେଠି ମଧ୍ୟ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିବେ। ତାପରେ ସେ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାକୁ ଦିନ 12ଟାରୁ 1 ଭିତରେ ସେ ପହଞ୍ଚିବେ। ଯାହା ସୂଚନା ରହିଛି ଯେ ସେ ମଧ୍ୟ ପ୍ରଥମେ ଓଡ଼ିଶାରେ ପହଞ୍ଚିବା ପରେ ଓଡ଼ିଶାର ପ୍ରଭାବିତ ଅଞ୍ଚଳ, ବିଶେଷ କରି ଉତ୍ତର ଓଡ଼ିଶାର ଯୋଉ ବେଶୀ କ୍ଷତିଗ୍ରସ୍ତ ଅଞ୍ଚଳ ରହିଛି, ବିଶେଷ କରି ଆପଣ ଭଦ୍ରକ, ବାଲେଶ୍ୱର ଏବଂ ଏସବୁ ଅଞ୍ଚଳ ଆକାଶ ମାର୍ଗରୁ ସେ ଦେଖିବେ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିବେ, ଏ ସୂଚନା ମଧ୍ୟ ମିଳିଛି। ତାପରେ ସେ ରିଲିଫ ଆଉ ରିହାବିଲିଟେସନ, ବିଶେଷ କରି ଏଇ ଦୁଇଟି ଦିଗକୁ ନେଇକି ସମୀକ୍ଷା କରିବେ। ଯେମିତି ଫନି ପରେ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ଆପଣ ଜାଣିଛନ୍ତି, ସେ ସମୟରେ ଓଡ଼ିଶାର ପ୍ରଭୂତ କ୍ଷତି ହୋଇଥିଲା, ପାଖାପାଖି 64 ଲୋକ ମରିଥିଲେ ଏବଂ 12 ଜଣ ଇଞ୍ଜୁର୍ଡ ହୋଇଥିଲେ। କିନ୍ତୁ ଏଥରକ ଯାହା ସରକାରଙ୍କ ପ୍ରସ୍ତୁତି ଥିଲା, ଯଦିଓ ପ୍ରଭାବ ଏତେ ପଡିନଥିଲା ଅମ୍ଫନର, ତଥାପି ସରକାର ମୁକାବିଲା କରିବାରେ ସଫଳ ହୋଇଛନ୍ତି। ଆଜି ମଧ୍ୟ କ୍ୟାବିନେଟ ସଚିବ ରାଜୀବ ଗୌବା ସେ ମଧ୍ୟ ଭିଡିଓ କନଫରେନ୍ସ କରିଥିଲେ, ଯୋଉଥିରେ ମୁଖ୍ୟ ଶାସନ ସଚିବ ଥିଲେ, ଅନ୍ୟ ବରିଷ୍ଠ ଅଧିକାରୀମାନେ ସରକାରଙ୍କର ସେମାନେ ମଧ୍ୟ ଥିଲେ ଏବଂ ରାଜୀବ ଗୌବା ମଧ୍ୟ ପ୍ରଶଂସା କରିଥିଲେ ଓଡ଼ିଶାର ମୁକାବିଲାକୁ, ଅମ୍ଫନ ମୁକାବିଲାକୁ ମଧ୍ୟ ପ୍ରଶଂସା କରିଥିଲେ। ଏବଂ ସରକାର ମଧ୍ୟ କହିଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ କହିଥିଲେ ଯେ ଯେହେତୁ ଆଇଏମଡିର ପ୍ରେଡିକ୍ସନ ଆକ୍ୟୁରେଟ ରହିଲା ଏବଂ ସେଇ ଅନୁସାରେ ସରକାର ଆଡଭାନ୍ସ ପ୍ଲାନିଂ କରିପାରିଲେ ଏବଂ କାଲି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସେ ବାବଦରେ ଅବଗତ କରିବେ ଯେ କଣ କ୍ଷୟକ୍ଷତି ଓଡ଼ିଶାର ହେଇଛି।
ଆପଣ ଜାଣିଛନ୍ତି ବର୍ତ୍ତମାନ ଯାହା ହଁ,
ଫୋନି ବେଳେ ଆମେ ଦେଖିଛେ ଶାନ୍ତିଭୂଷଣ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତ କରିଥିଲେ, ତୁରନ୍ତ ସହାୟତା ରାଶି ମଧ୍ୟ ଦେଇଥିଲେ ଓଡ଼ିଶାକୁ, ଯାହାଫଳରେ କି ବାତ୍ୟା ମୁକାବିଲା କରିବାରେ, ଅର୍ଥାତ୍ ପରବର୍ତ୍ତୀ ସମୟରେ ମୁକାବିଲା କରିବାରେ ଯଥେଷ୍ଟ ସହାୟକ ହୋଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି କିଛିଟା ଭିନ୍ନ, ଗୋଟେ ପଟେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ, ଅନ୍ୟପଟେ ପ୍ରାକୃତିକ ବିପର୍ଯ୍ୟୟ।
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିପର୍ଯ୍ୟୟ, କରୋନା ମୁକାବିଲା ପାଇଁ ସରକାର ବ୍ୟସ୍ତ ରହିଛନ୍ତି, ସେ ନେଇ ମଧ୍ୟ ଟଙ୍କା ଖର୍ଚ୍ଚ ହେଉଛି, ପ୍ୟାକେଜ ମଧ୍ୟ ଘୋଷଣା ହୋଇଛି। କିନ୍ତୁ ଏ ସମୟ ଭିତରେ ମଧ୍ୟ ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ନିଶ୍ଚିତ ଭାବରେ କେନ୍ଦ୍ର ତରଫରୁ ମଧ୍ୟ କିଛି ସହାୟତା ରାଶି ମିଳିପାରେ। ଯେମିତିକି ଆପଣ ଜାଣିଛନ୍ତି, ଯାହା ଆପଣ କହୁଥିଲେ ଯେ ଫନି ପରେ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସେତେବେଳେ କେନ୍ଦ୍ର 3338 କୋଟି ଟଙ୍କାର ପ୍ୟାକେଜ ଓଡ଼ିଶାକୁ ସହାୟତା କରିଥିଲା। ତେଣୁ ଏଥର ନିଶ୍ଚିତ ଭାବରେ ଯାହା କ୍ଷୟକ୍ଷତି ହୋଇଛି, ସରକାରଙ୍କ ଯାହା ଆକଳନ, ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳମାନଙ୍କୁ କୁହାଯାଇଛି ରିପୋର୍ଟ ଦେବା ପାଇଁ। ଯାହା ଆମ ପାଖରେ ଖବର ଅଛି ଯେ 79ଟି ବ୍ଲକର 1500 ପଞ୍ଚାୟତର 6745 ଗାଁ ଏସବୁ ପ୍ରଭାବିତ ହୋଇଛି ଏବଂ ଏଥିରେ ପାଖାପାଖି 2,00,400 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଯୋଉଠି 3228ଟି ସାଇକ୍ଲୋନ ସେଣ୍ଟରରେ ଏମାନଙ୍କୁ ରଖାଯାଇଥିଲା।
ଓକେ ଓକେ,
ଏବଂ ଯଦି ଆପଣ ଦେଖିବେ, ବିଦ୍ୟୁତ ଭିତ୍ତିଭୂମି ଯାହା କ୍ଷତିଗ୍ରସ୍ତ ହୋଇଛି, 44 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏବଂ ଆଜି ଯାହା ସୂଚନା ରହିଛି ଯେ 80% ରିଷ୍ଟୋରେସନ କାମ ମଧ୍ୟ ହୋଇଗଲାଣି ସେସୁ ଏରିଆରେ ଏବଂ ବାକି ଯୋଉ ମୋବାଇଲ ଟାୱାର ଭାଙ୍ଗିଛି, ତା ସହିତ ପ୍ରଭୁତ ଘର ମଧ୍ୟ ଭାଙ୍ଗିଛି। ତ ସରକାର କହୁଛନ୍ତି ଯେ 86% ମୋବାଇଲ ଟାୱାର ମଧ୍ୟ ରିଷ୍ଟୋରେସନ ହୋଇଗଲାଣି। ତ ଆସନ୍ତା କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ସମୀକ୍ଷା କରିବେ ରିଲିଫ ଏବଂ ରିହାବିଲିଟେସନର, ସେ ସମ୍ପର୍କରେ ମଧ୍ୟ ସରକାର ଅବଗତ କରିବେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ।
ଆଚ୍ଛା ଶାନ୍ତିଭୂଷଣ, ରାଜ୍ୟ ସରକାରଙ୍କ ତରଫରୁ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ଯେ ରାଜ୍ୟ ସରକାରଙ୍କ ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରିବେ, ଆଲୋଚନା କରିବେ, ସମୀକ୍ଷା କରିବେ, ତର୍ଜମା କରିବେ, ବିଶ୍ଳେଷଣ କରିବେ ବାବଦରେ, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କିଏ କିଏ ଏହି ବୈଠକରେ ଯୋଗ ଦେବେ ସେ ବାବଦରେ କିଛି ସୂଚନା ମିଳିପାରୁଛି ମୁଖ୍ୟମନ୍ତ୍ରୀଙ୍କ ଛଡ଼ା?
ଆଜି ଦେଖନ୍ତୁ, ସରକାରୀ ସ୍ତରରେ ଯଦିଓ ଏ ବାବଦରେ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ପୂର୍ବଥରକ ଫନି ସମୟରେ ଯେମିତି ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ପ୍ରଥମେ ନିରୀକ୍ଷଣ କରିଥିଲେ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ଏବଂ ଏୟାରପୋର୍ଟରେ ହିଁ ସେ କଥା ହୋଇଥିଲେ ବରିଷ୍ଠ ଅଧିକାରୀଙ୍କ ସହିତ ବା ମୁଖ୍ୟମନ୍ତ୍ରୀଙ୍କ ସହିତ, ଏଥର ମଧ୍ୟ ସମାନ ଢଙ୍ଗରେ ଯେହେତୁ ସେ ପ୍ରଥମେ ପଶ୍ଚିମବଙ୍ଗ ଯିବେ ଏବଂ ତାପରେ ଓଡ଼ିଶା ଆସିବେ, ତେଣୁ ଅପରାହ୍ନରେ ହିଁ ଏ ଆଲୋଚନା ହେବ। ପ୍ରଥମେ ସେ ପ୍ରଭାବିତ ଅଞ୍ଚଳକୁ ବୁଲିବେ, ଯାହା ମୁଁ କହୁଥିଲି, ଯାହା ସୂଚନା ମଧ୍ୟ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାଙ୍ଗରେ ରହିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ ଏବଂ ଏୟାରପୋର୍ଟରେ ହିଁ ଏ ଆଲୋଚନା କରାଯିବ। ଏବଂ ଏୟାରପୋର୍ଟରେ ନିଶ୍ଚିତ ଭାବରେ ଯେତେବେଳେ ବୁଲିକି ଆସିବେ ପ୍ରଧାନମନ୍ତ୍ରୀ, ସେତେବେଳେ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଅବଗତ କରିବେ, ଯାହା ମୁଁ କହୁଥିଲି ଯେ କ୍ଷୟକ୍ଷତି କଣ ରହିଛି ଓଡ଼ିଶାର। ଏବଂ ଯାହା ସରକାରଙ୍କର ବର୍ତ୍ତମାନ କହିବା କଥା ଯେ ଆଇଏମଡିର ଆକୁରେଟ ପ୍ରେଡିକ୍ସନ ଯୋଗୁଁ ନିଶ୍ଚିତ ଭାବରେ ସରକାର ଆଡଭାନ୍ସ ପ୍ଲାନିଂ କରିପାରିଲେ ଏବଂ ଯାହା ସରକାର କହୁଛନ୍ତି ଯେ 61 ଲକ୍ଷ ମେସେଜ ଲୋକଙ୍କୁ ଦେଇକି ଆଲର୍ଟ କରାଗଲା ଏବଂ ସମୁଦ୍ର ତଳିଆ ଅଞ୍ଚଳରେ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଗଲା, ଯୋଉଥିପାଇଁ ଲୋକମାନେ ସ୍ଥାନାନ୍ତର ହୋଇପାରିଲେ ଏବଂ କିଛି କ୍ଷୟକ୍ଷତି ହୋଇଲା ନାହିଁ। ଯଦିଓ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 1 ବୋଲି କୁହାଯାଉଛି, ସରକାରୀ ସ୍ତରରେ ଏହାକୁ କନଫର୍ମ କରାଯାଇ ନାହିଁ, ତଦନ୍ତ କରାଯାଉଛି।
ଓକେ
ତିହିଡି କେସଟା ଜଣେ ଶିଶୁ ଯୋଉ ମୃତ୍ୟୁ ହୋଇଥିଲେ।
ଓକେ,
କିନ୍ତୁ ବଡ କଥା ହେଉଛି, ଯାହା ମୁଁ କହୁଥିଲି ଯେ ସରକାର କହୁଛନ୍ତି 16ଟି ଏନଡିଆରଏଫ ଟିମ୍, 15ଟି ଓଡ୍ରାଫ ଟିମ୍, 217 ଫାୟାର ସର୍ଭିସ ଟିମ୍।
ତ ସବୁଠାରୁ ବଡ଼ କଥା ହେଉଛି ଯେ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେନ୍ଦ୍ରର ଭୂମିକା ଏବଂ ଗୋଟେ ସଂଘୀୟ ବ୍ୟବସ୍ଥାରେ ବା ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଯେଉଁ ଭୂମିକା ନେବା କଥା ତାହା କେନ୍ଦ୍ର ସରକାର ହୃଦବୋଧ କରିଛନ୍ତି। ଲଗାତାର ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ମନିଟରିଂ କରାଯାଉଥିଲା ବା ମନିଟର କରାଯାଉଥିଲା ଏବଂ କେନ୍ଦ୍ର ବାର ବାର ମଧ୍ୟ କହୁଛି ଯେ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯିବ। ଏକଥା ଟ୍ୱିଟ୍ କରି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଜି କହିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲିର ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ବାତ୍ୟାଞ୍ଚଳ ପରିଦର୍ଶନ ସେ କରିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ। ତାପରେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ପ୍ରଧାନମନ୍ତ୍ରୀ କେଉଁଭଳି ଭାବରେ ଘୋଷଣା କରୁଛନ୍ତି, କ'ଣ କେନ୍ଦ୍ର ଆର୍ଥିକ ସହାୟତା ରାଜ୍ୟକୁ ଦେଇପାରୁଛି ଏଭଳି ଏକ ପରିସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବାତ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନରେ ହେଲିକପ୍ଟରରେ ଯାଇ ଆକାଶ ମାର୍ଗରୁ ବାତ୍ୟା ଅମ୍ଫନରେ ପ୍ରଭାବିତ ହୋଇଥିବା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ୟାପକ ଫସଲ କ୍ଷୟକ୍ଷତିକୁ ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିବା ସହିତ କ୍ଷତିଗ୍ରସ୍ତ ଭିତ୍ତିଭୂମିର ତ୍ୱରିତ ମରାମତି ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ଏଥିସହିତ ଆସନ୍ତାକାଲି ସକାଳ ସୁଦ୍ଧା ରାସ୍ତା ସଫା ହେବା ସହିତ ଯୋଗାଯୋଗ ସମସ୍ୟା ସମାଧାନ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି ନବୀନ। ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସରବରାହ ପୁନରୁଦ୍ଧାର ପାଇଁ ସେସୁ ଅଧୀନରେ ଥିବା ଅଞ୍ଚଳରେ 24 ଘଣ୍ଟା ଏବଂ ନେସ୍କୋ ଅଧୀନରେ 72 ଘଣ୍ଟା ପାଇଁ ସମୟ ଦେଇଛନ୍ତି। ଆସନ୍ତା 3 ଦିନ ଭିତରେ କୃଷି କ୍ଷୟକ୍ଷତିର ଆକଳନ ଏବଂ ସପ୍ତାହେ ମଧ୍ୟରେ ଘରଭଙ୍ଗା କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ଏଥିସହିତ ବାତ୍ୟାରେ ପଶ୍ଚିମବଙ୍ଗରେ ହୋଇଥିବା ଧନଜୀବନ କ୍ଷୟକ୍ଷତିକୁ ନେଇ ଶୋକ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ନବୀନ। ସଙ୍କଟ ସ୍ଥିତିରେ ଓଡ଼ିଶା ପଶ୍ଚିମବଙ୍ଗ ସହିତ ରହିଛି ବୋଲି ସେ କହିବା ସହିତ ଆବଶ୍ୟକ ସହାୟତା ପ୍ରଦାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ବାତ୍ୟା ଅମ୍ଫନ ଓଡ଼ିଶା ସ୍ଥଳଭାଗକୁ ଛୁଇଁନଥିଲେ ମଧ୍ୟ ଏହାର ମାଡ଼ରେ କ୍ଷତାକ୍ତ ହୋଇଛି ଉତ୍ତର ଉପକୂଳ। ବାଲେଶ୍ୱରରୁ ଜଗତସିଂହପୁର ଯାଏଁ 4ଟି ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। 10 ଜିଲ୍ଲାର 89 ବ୍ଲକର ପ୍ରାୟ 44 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ନଷ୍ଟ ହୋଇଛି ଲକ୍ଷେ ହେକ୍ଟରରୁ ଅଧିକ ଜମିରେ ଫସଲ। ବିଦ୍ୟୁତ୍ ଭିତ୍ତିଭୂମି ମଧ୍ୟ ଅନେକ ଜାଗାରେ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ର କ୍ୟାବିନେଟ୍ ସଚିବ ଆଜି ବାତ୍ୟା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବି କରିଛନ୍ତି।
ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ବାତ୍ୟା ଅମ୍ପନ ମାଡ଼ରେ ଆକ୍ତା ମାକ୍ତା ଏସବୁ ଜିଲ୍ଲାର ଅଧିକାଂଶ ଅଞ୍ଚଳ। ପ୍ରବଳ ପବନ ଓ ବର୍ଷାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ, ବାଲିକୁଦା ଓ ପାରାଦୀପ ବିଶେଷ ପ୍ରଭାବିତ ହୋଇଛି। ଉପୁଡ଼ି ପଡ଼ିଛି ଗଛ, ନଷ୍ଟ ହୋଇଛି ଏକର ଏକର ପାନବରଜ। ଏମିତିକି ପାରାଦୀପ କଟକ ମୁଖ୍ୟ ରାସ୍ତା ବି କିଛି ଘଣ୍ଟା ପାଇଁ ଅବରୋଧ ହୋଇଥିଲା। ଜିଲ୍ଲାର କିଛି ଅଞ୍ଚଳରେ ଏବେ ବି ବିଦ୍ୟୁତ ସେବା ସ୍ୱାଭାବିକ ହୋଇପାରିନି। ଇଏ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର ଦୃଶ୍ୟ। ରାଜନଗର ବ୍ଲକର ଈଶ୍ୱରପୁର ପଞ୍ଚାୟତର ଶହ ଶହ ଏକର ଚାଷ ଜମିରେ ମାଡ଼ି ଯାଇଛି ଲୁଣା ପାଣି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ବାସୁଦେବପୁର ସମେତ ବିଭିନ୍ନ ବ୍ଲକ ବି ପ୍ରଭାବିତ ହୋଇଛି। ଧାମରା ନିକଟ ସମୁଦ୍ରରେ ଉଚ୍ଚ ଜୁଆର ଉଠିବାରୁ ଚାନ୍ଦବାଲି ବ୍ଲକର ଏକର ଏକର ଚାଷ ଜମିରେ ଲୁଣା ପାଣି ପଶିଯାଇଛି। ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଥିବାରୁ ଏଯାଏଁ ଅନ୍ଧାରରେ ଅଛନ୍ତି ଅନେକ ଅଞ୍ଚଳବାସୀ। ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ଗଛ କାଟି ରାସ୍ତା ସଫା କରିଛନ୍ତି। ତେଣେ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲେଶ୍ୱର ସଦର ଓ ଅନ୍ୟ ଅଞ୍ଚଳରେ ଅମ୍ପନ ଦେଖାଇଥିଲା ଏହାର କୋପ। ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ଓ ତାର ଛିଣ୍ଡିବା ଯୋଗୁଁ ପ୍ରାୟ 40 କୋଟିର କ୍ଷତି ହୋଇଥିବା ଆକଳନ କରାଯାଇଛି। ଜିଲ୍ଲାର ଭୋଗରାଇ ବ୍ଲକର ଅନେକ ଗାଁରେ ଧାନ ଜମିରେ ପାଣି ଜମି ରହିଛି। ମୟୂରଭଞ୍ଜ ଜିଲ୍ଲାର କିଛି ଅଂଶ ବି ବାତ୍ୟାରେ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ପବନ ମାଡ଼ରେ ଏଠାରେ ଆମ୍ବ ଚାଷ ବେଶ୍ କ୍ଷତିଗ୍ରସ୍ତ ହୋଇଛି। ରବି ଫସଲ ବି ମାଡ଼ ଖାଇଛି।
7000 ଏକର ଚାଷ ଜମି ଲୁଣା ପାଣି ମାଡ଼ିଛି। ସେ କେବଳ ଏ ଯେ ମତି ଆଉ ବୈତରଣୀର ଯେ ନଦୀ, ସେ ଜୁଆର ପାଣି କେତେକ ଜାଗାରେ ଖାଲ ଥିବା ଯୋଗୁଁ ସେଥିରୁ ପାଣି ଉପଚି ଆସିକି ବନ୍ଧ କେତେ ଜାଗାରେ ଭାଙ୍ଗିଛି।
ଆମେ ଧାନ ଚାଷ ଉପରେ ଆମେ ସମସ୍ତେ ନିର୍ଭର କରିଅଛୁ। ହଁ, ଆଉ ଏତେବେଳେ ତ ଲୁଣି ପାଣି ପଶିଗଲା, ଆମେ ଆଉ କ'ଣ କରିବା, ଚାଷ କେମିତି ହେବ?
ମେଜର ଡ୍ୟାମେଜେସ୍ ହେଇଛି ଆମର ପାୱାର ଷ୍ଟ୍ରକ୍ଚର ବା ଇନଫ୍ରାଷ୍ଟ୍ରକ୍ଚର ଯେଉଁଗୁଡ଼ାକ ଅଛି, ଇଲେକ୍ଟ୍ରିସିଟିର ଅଛି, 11 KV ହଉ ଯେ 33 KV ହଉ ବା LT lines ହଉ। ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଆମେ ଚେଷ୍ଟା କରୁଛୁ 100% ପାୱାର ରେଷ୍ଟୋରେସନ୍ କରିଦେବା ପାଇଁକି।
ରାଜ୍ୟରେ ବାତ୍ୟା କ୍ଷୟକ୍ଷତି ନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଅମ୍ପନ ମାଡ଼ରେ 10 ଜିଲ୍ଲାର ମୋଟ 89 ବ୍ଲକ ପ୍ରଭାବିତ ହୋଇଛି। 1500 ପଞ୍ଚାୟତର 44,43,000 ଲୋକେ ପ୍ରଭାବିତ ହୋଇଛନ୍ତି। ସେହିପରି 22ଟି ସହରାଞ୍ଚଳର 265ଟି ୱାର୍ଡ ବି ପ୍ରଭାବିତ ହୋଇଛି। ପ୍ରାୟ 1 ଲକ୍ଷ ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଛି। ଏହା ବ୍ୟତୀତ 44 ଲକ୍ଷ ବିଦ୍ୟୁତ ଉପଭୋକ୍ତା ବି ପ୍ରଭାବିତ ହୋଇଥିଲେ। କିଛି ସ୍ଥାନରେ ମରାମତି ପରେ ବିଦ୍ୟୁତ ସେବା ଆରମ୍ଭ ହୋଇଛି, ତେବେ କିଛି ଅଞ୍ଚଳ ଏବେ ବି ଅନ୍ଧାରରେ ରହିଛି। ସେପଟେ ଶକ୍ତି ବିଭାଗ କହିଛି, ଆଜି ସୁଦ୍ଧା ବିଚ୍ଛିନ୍ନ ହୋଇଥିବା 80% ବିଦ୍ୟୁତ ସେବା ପୁନର୍ବାହାଲ ହୋଇଯିବ।
ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। ଆମର ଯେଉଁ 13ଟା ଜିଲ୍ଲା ଆମେ ୱାର୍ଣ୍ଣିଂ କରିଥିଲୁ, ନୋ ଡାଉଟ୍ ଆଜି ସକାଳୁ ସେମାନେ ଲାଗି ପଡ଼ିଥିବେ କ'ଣ କ'ଣ କାର୍ଯ୍ୟକ୍ରମ। ତାଙ୍କୁ କୁହାହେଇଛି ଯେ ପ୍ରିଲିମିନାରୀ ରିପୋର୍ଟ ଆଗକୁ ଦେଇଦିଅନ୍ତୁ ଏବଂ ପ୍ରିଲିମିନାରୀ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, କେଉଁଠି ଧନଜୀବନ ହେଇଥିବ, କେଉଁଠି ଫସଲ ହେଇଥିବ, ଫସଲ କେଉଁ ଟାଇପ୍ର ହେଇଥିବ, କେଉଁଠି ଧାନ ହେଇଥିବ, କେଉଁଠି ଭେଜ୍ ହେଇଥିବ, ଆଉ ଘର ବାଡ଼ି ହେଇଥିବ, ତେଣୁ ସେଇ ହିସାବରେ କାର୍ଯ୍ୟକ୍ରମ।
ପ୍ରାୟ ଶେଷରେ 80% ଲୋକେ ବିଦ୍ୟୁତ ସେବା ପାଇସାରିଲେଣି। ଆଗାମୀ 2 ଦିନ ଭିତରେ ପ୍ରାୟ ନେସ୍କୋ ଏରିଆ ଯେଉଁଠି ସବୁଠାରୁ ବେଶୀ କ୍ଷୟକ୍ଷତି ଘଟିଛି, ଆମେ ପ୍ରାୟ 90ରୁ 95% ଲୋକଙ୍କ ପାଖକୁ ବିଦ୍ୟୁତ ସେବା ପହଞ୍ଚିବୁ।
ବାତ୍ୟା ଅମ୍ପନ ବେଳେ 2 ଜଣଙ୍କ ମୃତ୍ୟୁ ନେଇ ଗତକାଲି ସ୍ପଷ୍ଟ ହୋଇଥିବା ବେଳେ ଏ ସଂଖ୍ୟା ଆଉ ବଢ଼ିଛି କି ନାହିଁ ସରକାରୀ ଭାବେ କିଛି କୁହାଯାଇନି। Bureau report, ଓଟିଭି।
ଲଗାତାର 3 ଦିନରେ କରୋନା 3 ମୁଣ୍ଡ ନେବା ପରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଆସି 7ରେ ପହଞ୍ଚିଲାଣି। ଗତକାଲି ସରକାରୀ କ୍ୱାରେଣ୍ଟାଇନ୍ରେ ଥାଇ ମୃତ୍ୟୁବରଣ କରିଥିବା ସୁରତ ଫେରନ୍ତା କରୋନାରେ ଆକ୍ରାନ୍ତ ଥିଲେ ବୋଲି ଆଜି ସୂଚନା ମିଳିଛି। ତେବେ ଚିନ୍ତା ବଢ଼ିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ୱିଗୁଣ ହେବାର ହିସାବକୁ ନେଇ। ପ୍ରଥମ 500 ଛୁଇଁବା ପାଇଁ ମାତ୍ର 2 ମାସ ଲାଗିଥିବା ବେଳେ ମାତ୍ର 8 ଦିନରେ କିନ୍ତୁ କରୋନା ଲମ୍ବା ଲମ୍ଫ ମାରି ଦ୍ୱିତୀୟ 500 ଡେଇଁଛି। ତେଣୁ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ପରାମର୍ଶଦାତାଙ୍କ ମତ ହେଉଛି ଯେ ଜୁନରେ 10,000 ଛୁଇଁବ ପଜିଟିଭ୍ ସଂଖ୍ୟା।
ମାର୍ଚ୍ଚ 15 ରାଜ୍ୟରେ ଚିହ୍ନଟ ହେଲେ ପ୍ରଥମ କରୋନା ଆକ୍ରାନ୍ତ। ସେଞ୍ଚୁରୀ ଛୁଇଁବାକୁ ଲାଗିଲା 41 ଦିନ, ତାପର 100 କିନ୍ତୁ ଅତିକ୍ରମ କଲା 11 ଦିନରେ। ହେଲେ 300 ଛୁଇଁବାକୁ ନେଲା ମାତ୍ର 3 ଦିନ।
ତାପରେ ଦ୍ରୁତ ଗତିରେ କାୟା ମେଲାଇ ଚାଲିଲା କରୋନା। 300ରୁ 400 ଡେଇଁବାକୁ 2 ଦିନ ଏବଂ 500 ଓ 600 ଛୁଇଁବାକୁ ଗୋଟିଏ ଦିନ ନେଲା ଏହି ମାରାତ୍ମକ ଭୂତାଣୁ। 2 ଦିନ ପରେ ଆକ୍ରାନ୍ତଙ୍କ ସଂଖ୍ୟା 700 ଡେଇଁଲା ଓ ପୁଣି ଦିନକରେ 100 ବଢ଼ି 800 ହେଲା। ଏମିତି ଦିନେ 2 ଦିନ ଅନ୍ତରରେ ଲମ୍ବା ଡିଆଁ ମାରି ଆଜି ଆସି ପହଞ୍ଚିଛି 1103ରେ। ତେବେ ଏତେ ସତର୍କତା ପରେ ବି କାହିଁକି କାୟା ମେଲାଇ ଚାଲିଛି କରୋନା? ପ୍ରବାସୀଙ୍କ ଆଗମନ ଓ ଅଧିକ ସ୍ୱାବ୍ ପରୀକ୍ଷା ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ ଆଶ୍ୱାସନାର କଥା ହେଉଛି, 1103ରୁ 89% ଅର୍ଥାତ୍ 981 ଜଣ କରୋନା ଆକ୍ରାନ୍ତ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରର।
ବିଲକୁଲ ବ୍ୟସ୍ତ ହେବାର କାରଣ ନାହିଁ। ଅଧିକ ସଂଖ୍ୟା ଆମକୁ ଦରକାର, କାହିଁକିନା ଆମେ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଚାହୁଁଛେ ଓ ଟେଷ୍ଟ କରିଚାଲିଛେ ଜାଣିବା ପାଇଁ କାହାର ଅଛି କାହାର ନାହିଁ, ଓ ତା ଫଳରେ ଏଇ ଯେଉଁ ସଂଖ୍ୟା ବୃଦ୍ଧି ହେଉଛି, ତ ସଂଖ୍ୟା ବୃଦ୍ଧି ହିଁ ଆମର ସଫଳତା, ମୁଁ ସେୟା କହିବି। ଏଥିରେ ଭୟଭୀତ ହେବାର କିଛି କାରଣ ନାହିଁ।
ଆଜି ଗୋଟିଏ ଦିନରେ 51 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ କବିସୂର୍ଯ୍ୟନଗର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଜଣେ ସୁରତ ଫେରନ୍ତାଙ୍କର ମୃତ୍ୟୁ ହୋଇଛି। ଚିକିତ୍ସା ଅବହେଳାରୁ ବାପାଙ୍କ ମୃତ୍ୟୁ ନେଇ ଗତକାଲି ତାଙ୍କ ପୁଅ ଅଭିଯୋଗ କରିଥିଲେ।
ଖାଲି ଖାଇବାକୁ ମୁଠାଟେ ଦେଇଦେଲେ କଣ ମଣିଷ ବଞ୍ଚିଯିବ? କୌଣସି ସ୍ୱାସ୍ଥ୍ୟ ପ୍ରତି କାହାର ଧ୍ୟାନ ନାହିଁ, କୌଣସି ଆମ ପ୍ରତି ଧ୍ୟାନ ଦେଲେ ନାହିଁ, ଯାହାଫଳରେ କି ମୋ ବାପାର ଆଜି ଦେହାନ୍ତ ହେଇଗଲା।
ଏପଟେ ସୁରତରୁ ଗଞ୍ଜାମକୁ ଫେରୁଥିବା ବେଳେ ବସ୍ ଭିତରେ ଜଣଙ୍କର ମୃତ୍ୟୁ ଖବର ଆସିଛି। ପୋଲିସ ଝାରସୁଗୁଡ଼ା ଲଖନପୁରରେ ବସ୍କୁ ଅଟକାଇ ସେଇଠି ଅନ୍ତିମ ସଂସ୍କାର କରିଛି। ସେହିପରି ଗଜପତି ଜିଲ୍ଲା କାଶୀନଗରର ଅଲଡ଼ାରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଜଣେ ପ୍ରବାସୀଙ୍କର ମୃତ୍ୟୁ ହୋଇଛି। ସେ 19 ତାରିଖରେ ଆନ୍ଧ୍ରପ୍ରଦେଶରୁ ଫେରିଥିଲେ ଓ କ୍ୟାନ୍ସରରେ ପୀଡ଼ିତ ଥିଲେ।
ଗୋଟେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଅଛି, ସେଇଠି ଜଣେ କ୍ୟାନ୍ସର ପେସେଣ୍ଟ ଆମର ରହୁଥିଲେ। 19 ତାରିଖ ଦିନ ସେ ଆସିଥିଲେ। ଆଜି ସକାଳେ ତାଙ୍କର ଅନଫର୍ଚୁନେଟଲି ଡେଥ୍ ହେଇଯାଇଛି। ଆଉ ଆମର ବର୍ତ୍ତମାନ ମେଡ଼ିକାଲ ଟିମ୍ ଏବଂ ସବ୍ କଲେକ୍ଟର ଯାଇକି ସେଠି ଅଛନ୍ତି। ମୁଁ ମଧ୍ୟ ଯାଇଥିଲି। ଯାହା ବି ଆମର ପ୍ରୋଟୋକଲ୍ ରହୁଛି, IPC protocol ରହୁଛି, ତାକୁ ଫଲୋ କରିକି ଆମର ପରବର୍ତ୍ତୀ ପଦକ୍ଷେପ ସବୁ ନିଆଯାଉଛି।
ଗୋଟିଏ ପଟେ ପ୍ରବାସୀଙ୍କ ପାଇଁ ରାଜ୍ୟରେ ସଂକ୍ରମଣ ହାର ବଢୁଥିବା ବେଳେ କିଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ପ୍ରଶାସନର ମୁଣ୍ଡବ୍ୟଥା ବଢ଼ାଇ ଦେଇଛନ୍ତି। ଏ ଚିତ୍ର ଅସ୍ତରଙ୍ଗ କରୋନା ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟର। ବାସି ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରି ପ୍ରତିବାଦ କରିଛନ୍ତି ପ୍ରବାସୀ।
ଭାତ ପୁରା ଏଠି ଦିନରେ ଭାତ ରାତିରେ ତାକୁ ଗାଳିକି ଦେଇଛନ୍ତି। ଖାଇବା ପତ୍ର କିଛି ଠିକ୍ ନାହିଁ।
ବିସ୍କୁଟ ଫୋପାଡ଼ିକି ଯାଇଛନ୍ତି। ଆମେ କଣ କୁକୁର?
ସୁବର୍ଣ୍ଣପୁର ବିନିକା କୁହିବାହାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ପ୍ରବାସୀ ଭଙ୍ଗାରୁଜା କରିବାରୁ ତାକୁ କାବୁ କରିବାକୁ ଭିନ୍ନ ଉପାୟ ଆପଣେଇଥିଲା ମେଡିକାଲ ଟିମ୍। ଏସବୁ ଭିତରେ ଆଜି 50 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ କିଛି ଜାଗାରେ 21 ଦିନର କ୍ୱାରେଣ୍ଟାଇନ୍ ଅବଧି ସାରିବା ପରେ ପ୍ରବାସୀଙ୍କୁ ଫୁଲ, ଚନ୍ଦନ ଓ ସାର୍ଟିଫିକେଟ୍ ଦେଇ ବିଦାୟ ଦେଇଛି ଗଞ୍ଜାମ ପ୍ରଶାସନ। ବିନିକାରୁ ଦିଲ୍ଲୀପ ସାହୁ, କୋଣାର୍କରୁ ସଞ୍ଜୟ ପତି, ଗଜପତିରୁ ଆଦର୍ଶ ଦାସଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜୁନ୍ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 10,000 ଟପିବ ବୋଲି କହୁଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ତା ସହିତ ସଂଖ୍ୟା ବଢ଼ିବାକୁ ନେଇ ଦୁଇଟି କାରଣ ଉପରେ ବ୍ୟସ୍ତ ନ ହେବାକୁ ମଧ୍ୟ କହୁଛନ୍ତି। ପୁଣି ଥରେ କହି ରଖୁଛୁ, ସଂଖ୍ୟା ବଢ଼ିବା ନେଇ ଦୁଇଟି କାରଣ ଉପରେ ବ୍ୟସ୍ତ ନ ହେବାକୁ କହୁଛନ୍ତି ଜୟନ୍ତ ପଣ୍ଡା। ସେ କହୁଛନ୍ତି ଯେ ପ୍ରଥମତଃ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢ଼ିବା ଦରକାର, ସେଥିପାଇଁ କରୋନା ଟେଷ୍ଟ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂକ୍ରମଣ ସଂଖ୍ୟା ବଢ଼ିବା ଦରକାର, ସେଇଥିପାଇଁ କରୋନା ଟେଷ୍ଟ କରାଯାଉଛି। ଆଉ ସଂକ୍ରମଣ ନ ହେଲେ ଆମ ଭିତରେ ଗୋଷ୍ଠୀ ସଂକ୍ରମଣ ପ୍ରତିରୋଧ ଶକ୍ତି ରହିବ ନାହିଁ। କୌଣସି ଅଞ୍ଚଳରେ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ଆସିବାକୁ ହେଲେ ସେଠାରେ 2/3ଙ୍କୁ ସଂକ୍ରମଣ ହେବା ଦରକାର ବୋଲି ଡାକ୍ତର ପଣ୍ଡା କହୁଛନ୍ତି।
ଯଦି ଏଇ ଇନଫେକ୍ସନ୍ ବଢ଼ିବନି, ଆମ ଭିତରେ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ରହିବନି ବା ହର୍ଡ ଇମ୍ୟୁନିଟି ରହିବନି। ହର୍ଡ ଇମ୍ୟୁନିଟି ଆସିବା ପାଇଁ ଭୂତାଣୁ କିଛି ନା କିଛି ଭାବରେ ଗୋଟେ ଏରିଆର ଲୋକାଲିଟିର 2/3 ଲୋକଙ୍କୁ ଏକ୍ସପୋଜ ହେବା ଦରକାର, ଯାହାକି ବର୍ତ୍ତମାନ ହେବାକୁ ଯାଉଛି। ଏଇ ସଂଖ୍ୟା ଆଗରେ ଆହୁରି ବି ବଢ଼ିବ। ଜୁନ୍ ମାସରେ ଆମେ ଆଶା କରୁଛୁ ଏହା ପାଖାପାଖି 10,000 ଟପିଯିବ, ଯେଉଁ ରେଟ୍ରେ ଆମର ସଂଖ୍ୟା ବଢ଼ି ଚାଲିଛି।
କୋଭିଡ ଗାଇଡଲାଇନର କଡ଼ାକଡ଼ି ପ୍ରଣୟନ ପାଇଁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର ଚିଠି। ବିଭିନ୍ନ ସ୍ଥାନରେ ନିୟମ ଉଲ୍ଲଂଘନ ହେଉଥିବା ନେଇ ଉଦ୍ବେଗ ପ୍ରକାଶ କରି ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। କଣ୍ଟେନମେଣ୍ଟ ଜୋନ୍ ନିର୍ଦ୍ଧାରଣ ଏବଂ ସେଠାରେ କଟକଣା ପ୍ରଣୟନ, ସନ୍ଧ୍ୟା 7ରୁ ସକାଳ 7 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିବା, ଅଣ ଅତ୍ୟାବଶ୍ୟକ କାର୍ଯ୍ୟ ନିଷେଧ କରିବା, ସାମାଜିକ ଦୂରତା ଏବଂ ଫେସ୍ ମାସ୍କ ବାଧ୍ୟତାମୂଳକ କରିବା ଆଦି ଦିଗରେ ରାଜ୍ୟମାନଙ୍କୁ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ଗୃହ ସଚିବ।
ଆସନ୍ତାକାଲିଠାରୁ କାଉଣ୍ଟରରେ ମିଳିବ ରେଲୱେ ରିଜର୍ଭ ଟିକେଟ୍। କେତୋଟି କାଉଣ୍ଟର ଖୋଲିବ ଜୋନାଲ ରେଲୱେ ନିଷ୍ପତ୍ତି ନେବ। ଆସନ୍ତାକାଲିଠାରୁ କମନ୍ ସର୍ଭିସ ସେଣ୍ଟରରେ ମଧ୍ୟ ରିଜର୍ଭ ଟିକେଟ୍ ମିଳିବ ବୋଲି ପିଆଇବି ସୂଚନା ଦେଇଛି। ଜୋନାଲ ରେଲୱେକୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ ସେ ଗୁରୁତ୍ୱପୂର୍ଣ୍ଣ ଖବର, କାଲିଠାରୁ କାଉଣ୍ଟରରେ ମିଳିବ ରେଲୱେ ରିଜର୍ଭ ଟିକେଟ୍। କେତୋଟି କାଉଣ୍ଟର ଖୋଲିବ ଜୋନାଲ ରେଲୱେ ନିଷ୍ପତ୍ତି ନେବ। କାଲିଠାରୁ କମନ୍ ସର୍ଭିସ ସେଣ୍ଟରରେ ମଧ୍ୟ ରିଜର୍ଭ ଟିକେଟ୍ ମିଳିବ ବୋଲି ପିଆଇବି ସୂଚନା ଦେଇଛି। ଜୋନାଲ ରେଲୱେକୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବତନ ରେଲୱେର 12ଟି ଷ୍ଟେସନରେ ସକାଳ 8ଟାରୁ ଅପରାହ୍ନ 3ଟା ଯାଏଁ ଏହି ଟିକେଟ୍ ମିଳିବ। ପୁଣି ଥରେ କହି ରଖୁଛୁ ସେ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର ଟିଭି ସ୍କ୍ରିନ୍ରେ ଆସୁଥିବା ଖବର ହେଉଛି ଯେ କାଲିଠାରୁ କାଉଣ୍ଟରରେ ମିଳିବ ରେଲୱେ ରିଜର୍ଭ ଟିକେଟ୍। କେତୋଟି କାଉଣ୍ଟର ଖୋଲିବ ଜୋନାଲ ରେଲୱେ ନିଷ୍ପତ୍ତି ନେବ। ଆସନ୍ତାକାଲିଠାରୁ କମନ୍ ସର୍ଭିସ ସେଣ୍ଟରରେ ମଧ୍ୟ ରିଜର୍ଭ ଟିକେଟ୍ ମିଳିବ ବୋଲି ପିଆଇବି ସୂଚନା ଦେଇଛି। ଜୋନାଲ ରେଲୱେକୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବତଟ ରେଲୱେର 12ଟି ଷ୍ଟେସନରେ ସକାଳ 8ଟାରୁ ଅପରାହ୍ନ 3ଟା ଯାଏଁ ଟିକେଟ୍ ମିଳିବ।